ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧୋଇକି ଆସିକି ଏଠି ପିହୁକୁ ଧରିଛି, ମା ପୂଜା କରୁଛନ୍ତି। ଏବେ ଖାଇବା ପୂଜା ସାରିକି ତାପରେ। ତ ଆଜି ମା ମାଛ ନେଇକି ଆସିଛନ୍ତି, ପୁରା ଗୋଟା ମାଛ ଆଣିଛନ୍ତି। ଦେଖୁଛି, ଆଜି ବୁଧବାର ସ୍ପେଶାଲ ପଖାଳ ମାଛ ଭଜା ଖିଆ ହେବ। ମାଛଟା ଆଣିଛନ୍ତି, ପୁରା ଗୋଟା ମାଛ, ରୋହି ମାଛ। ଆଜି ପଖାଳ ମାଛ ଭଜା ପୁରା ଜମିଯିବ ଖାଇବା। ଇଏ ନେଇ ଆସିଥିଲେ ସକାଳୁ, ଇଏ ନେଇ ଆସିଥିଲେ ଆଜି ଆଳୁଚପ୍, ସିଙ୍ଗଡ଼ା, ବରା ସବୁ, ପିଆଜି ସବୁ ନେଇ ଆସିଥିଲେ। ତ ଏଇଟା ଆଜି ମୁଢ଼ି ଆଳୁଚପ୍ ପୁରା ଖିଆ ହେବ। ବାପା ଖାଇକି, ଇଏ ଖାଇକି ପଳେଇଲେଣି, ଆମେ ମା ମୁଁ ଖାଲି ଖାଇବା। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ତେବେ ଯାଉଛି ଟିକେ କାମ ସାରେ, ଖାଇ ଖୁଆ ଦିଏ, ତାପରେ ଆସିବି, ଦେଖିବି ଆଜି ମାଛ ମାନେ ମାଛ କ'ଣ ହେଉଛି ଖାଇବା ସବୁ ପଖାଳ ଆଇଟମ୍। ତ ସାରେ କାମ, ଟାଟା। ଢାଳି ଦେବି। ତ ଭାତ ଆଗେ ବସେଇଥିଲି, ତାପରେ ଯାହା ତରକାରୀ ପତ୍ର କରିବି। ଭାତ ଫୁଟିଲାଣି, ଯାଉଛି ଏବେ ଖାଇଦେବା। ଖାଇସାରିକି ତାପରେ ଯାଇ ଯାହା। ମା ଏଠି ମାଛ କାଟୁଛନ୍ତି ବସିକି।
ଦାନ୍ତଟା ତ କାଟିନି।
କାଟିଲେ। ଏଟା ପେଟି ବାହାରିବ ନା? ତ ଆଜି ମୁଁ ଭଣ୍ଡା ବଡ଼ା କରିବି। ଏଠି ଭଣ୍ଡା ଗୁଡ଼ାକୁ ବାଛିକି ମା ରଖିଦେଇଥିଲେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏମିତି ଟିକେ ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ଏତେ ପାଣିଆ କରିବେନି। ସେଥିରେ ପିଆଜ ଟିକେ କାଟିଦେବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଟିକେ ପକାଇଦେବି। ଦେଖାଉଛି ଆପଣଙ୍କୁ। ହଳଦୀ, ଜିରା ଗୁଣ୍ଡ ଦେଖନ୍ତୁ ପକାଇ ଦେଇଛି। ତ ଜଷ୍ଟ ଟିକେ ଖାଲି ଲଙ୍କାଗୁଣ୍ଡ ପକାଇଦେବି, ବେଶୀ ରାଗ କରିବିନି। ଆପଣ ରାଗ କଞ୍ଚା ଲଙ୍କା ଚାହିଁଲେ କାଟିକି ବି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ଟିକେ ଚାଉଳ ଚୁନା, ବେସନ ଦେବି, ପିଆଜ ଗୋଟେ କାଟିବି। ଏଠି 2 ଚାମଚ ପାଖାପାଖି ମୁଁ ବେସନ ପକାଇ ଦେଇଛି। ଏଠି ଚାଉଳ ଚୁନା ବି ସେମିତି ଟିକେ ଅଧିକା ପକାଇଛି, 3 ଚାମଚ ଖଣ୍ଡେ ଚାଉଳ ଚୁନା। ତାପରେ ଗୋଳେଇ ଦେଇକି ପିଆଜ, ଗୋଟା ପିଆଜ ଦେବି। ପାଣି ଜମା ବି ଦେବେନି, ଏଇଥିରେ ଏମିତି ଗୋଳେଇଲେ ହେଇଯିବ। ତ ମିକ୍ସ କରିଦେବେ ସବୁ, ବେସନ, ଚାଉଳ ଚୁନା ଭଲ ଭାବରେ ମିକ୍ସ କରିଦେବା। ତାପରେ ଟିକେ କଟା ପିଆଜ ଦେଇଦେବି, ଅଛି କାଟିଦିଏ। ସାଇଜ୍ର ପିଆଜ ଟିକେ କାଟିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଇକି ଏଠି ପ୍ୟାନ୍ ବସେଇ ଦେଇଛି। ଏଇଟା ଟିକେ କରିବେ ତାୱାରେ। ଆପଣ ଚାହିଁଲେ ଛାଙ୍କି ପାରିବେ, ମୁଁ ବାକି ଏଠି ଅଳ୍ପ ତେଲ ଦେଇକି କରିବି। ତେଲ ପକାଇ ଦେଇଛି, ଭଲ ଭାବରେ ମିକ୍ସ ବି କରିଦେଇଛି। ଏମିତି ଯେମିତି ବଡ଼ା ଆମେ କରେ, ସେମିତି କରିଦେବା ହାତରେ। ତେଲ ତାତିଗଲାଣି। ତ ଏମିତି ସବୁ ଗୁଡ଼ାକ ପକାଇଦେବା। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି ଏବେ। ତାକୁ ନଉଟେଇ ଦେଲି ମୁଁ। ସିମ୍ରେ କରିବେ। ଏଠି ଆମ ବଡ଼ା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଯେହେତୁ ଚାଉଳ ଚୁନା ଟିକେ ପକେଇଛି। ତ ଏମିତି ନିଶ୍ଚିତ ଟ୍ରାଏ କରିବେ, ପଖାଳ ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗେ। ଆମର ଆଜି ମାଛ ଭଜା, ଭଣ୍ଡା ବଡ଼ା, ପଖାଳ ଖାଇବା ଆମେ। ବାପାଙ୍କ ପାଇଁ ଡାଲି, ୟାଙ୍କ ପାଇଁ ଡାଲି, ପୋଟଳ ସିଝା, ବଡ଼ି ଭଜା ହେଇଯାଇଛି। ମାଛ ଭଜା ଚାଲିଛି। ନିଆଁ।
ଖାଲି ଭାଜିଦେବି, ପଖାଳ ମାଛ ଭଜା ଖାଇବା। ଆଗେ ମୁଣ୍ଡ ଲାଜ ପକେଇ ଦେଇଛି, କାହିଁକିନା ମୁଣ୍ଡ ଲାଜ ପକେଇଲେ ଆଗେ ଉଠିଯାଏ ଶୀଘ୍ର ଆଉ ପୋଡ଼େନି ବି। ଫାଇନାଲି ସବୁ ମାଛ ଭଜା ଶେଷ। ଏବେ ପଖାଳ ଭାତ ମାଛ ଭଜା ଖାଇବା। ସରିଲା ମାଛ ଭଜା ପଖାଳ, ପୁରା ଆରାମସେ ଶାନ୍ତିରେ ସବୁ ମା ମୁଁ ବି ସବୁ ଖାଇଦେଲେ। ଆଜି ଆମ ଘରକୁ ଯିବି। ମା କହିଲେ ଯା ଟିକେ ବୁଲି ଆସିବୁ। ତ ଆମ ଘରକୁ ବହୁତ ଦିନ ହେଲାଣି ଯାଇନି, ତ ଆଜି ଯିବି। ସବୁ ପ୍ୟାକିଂ ଏଠି ବସି କରୁଥିଲି ଖରାବେଳେ ନ ଶୋଇକି। ଦେଖନ୍ତୁ, ସବୁ ବ୍ୟାଗରେ କରୁଥିଲି ସବୁ ଖାଇବା ଜିନିଷ, ହଗିସ୍, ଡ୍ରେସ୍ ସବୁ ପୁରେଇଦେଲି, ପାଉଡ଼ର, ଏଠି ଭେଣ୍ଟିରେ ଯାହା ସବୁ ତା'ର ମେଡ଼ିସିନ ଫେଡ଼ିସିନ ସବୁ ପୁରେଇଦେଲି। ତ ପ୍ୟାକିଂ ସରିଲା। ଏସବୁ ପିନ୍ଧିକି ଯିବ ସେ, ସବୁ କାଢ଼ିକି ରଖିଦେଇଛି, ଗଲାବେଳେ ପିନ୍ଧିକି ଯିବ। ଇଏ ମୋତେ ନେଇଯିବେ ଡ୍ୟୁଟି ଗଲାବେଳେ, ଛାଡ଼ି ଦେଇଯିବେ ଘରେ। ଆଉ ତ ପାଖରେ ଏଠି ଘର, ତ ଇଏ ନେଇଯିବେ ସେଇପାଇଁ। ତ ଯାଇ ଦେଖେ କେତେ ଦିନ ରହୁଛି। ତ ଗଲାବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଯାଉଛି ଟିକେ ଟିକେ ଗଡ଼ି ପଡ଼େ, ତାପରେ କଥା ହେବି ଗଲାବେଳେ। ଟାଟା। ଆମ ଘରେ ପହଞ୍ଚିଗଲା। ତା ଆଈ ପାଖରେ ଗେଲ ହେଉଛି। ଗେଲି, ତୁ ଆମ ଘରକୁ ଆସିଗଲୁ?
ହଁ, କହିଦେନି, ହଁ।
ସେ କିଆଡ଼େ କିସ କରିବ ଖାଲି ଦେଖିକି ପାଗଳ ହେଉଛି। ତା ଅଜା ସାଙ୍ଗେ କଥା ହେଉଛି। ଏବେ ଜଷ୍ଟ ଆସିକି ପହଞ୍ଚିଗଲି। ଯାଉଛି ଲୁଗାପଟା ଖୋସାରେ, ତାପରେ କଥା ହେବି। ଆମ ଛୁଆ ଏଠି ସେଇଠି କେମିତି ଦେଖନ୍ତୁ, ଫାଙ୍କା ପାଇଛି ତଳେ, ଫାଙ୍କା ପାଇକି ଚଲେଇଛି, ଖେଳୁଛି ଏଠି। ବାବାରେ, ଖୁସି ତାର ଆଜି, ସେ ହସି ଦଉଛି।
ଏ ମୋ ସୁନା, ମୋ ସୁନା କାଇଁ, ମୋ ସୁନା?
ଏବେ ଠିଆ ହେଉଛି ଧରି ଧରି ଚେୟାର ଆସ୍ତେ ଆସ୍ତେ।
ପୁକୁଲୁ ପୁକୁଲୁ ପୁକୁଲୁ, ମୋ ସୁନା କାଇଁ? ଏଇଟା ଅଜା ଅଜା, ଧୋ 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 କରିଦେ, ଧୋ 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 ଧୋ।
ତା ମନ ଆଜି ବହୁତ ଖୁସି ପୁରା।
ଧୋ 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 କରିଦେନି ଅଜା, ଧୋ ଧୋ କରିଦେ, ଧୋ।
ହୁଁ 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 କରୁଛି, ହୁଁ ହୁଁ କରି ଖେଳୁଛି।
ଧୋ।
ବସେଇଛି। ଆଈ ତା ପିହୁକୁ ଛାଡୁନି, ପିହୁ ତା ଆଈକୁ ଛାଡୁନି। ଇଆଡ଼େ ତା ଆଈ, ସିଆଡ଼େ ସେ ଦୌଡ଼ୁଛି।
ଏଇଟା ମୋ ସୁନା, ଏଇଟା।
ତ ମୁଁ ଟିକେ ଚା ବସେଇ ଦଉଛି ଏବେ। ବାପା, ମୁଁ, ମା କି ଚା ପିଇବା।
ଚିନି ନେ ରେ।
ହୁଁ।
ର, ମୁଁ ଦେଇଦଉଛି, ତୁ ସବୁ।
ହେଇ ଆସିଲାଣି, ଫୁଟିଗଲାଣି ପୁରା। ଆଜି ପିହୁ ଆସିଛି ବୋଲି ତାକୁ ଦେଖିବା ପାଇଁ ପଳେଇ ଆସିଛନ୍ତି। ଆମ ଜଣେ ମାନେ ପାଖରେ, ଘର ପାଖରେ ବଡ଼ମା ହେବେ, ତ ସେ ତାକୁ ଦେଖିବାକୁ ପଳେଇ ଆସିଥିଲେ। କହିଲେ ମୁଁ ଯାଇକି ଦେଖି ଆସେ ଛୁଆଟାକୁ ଆସିଛି ବୋଲି। ତାଙ୍କୁ ଦେଖିକି କେମିତି ଛୁଆ ହେଉଛି ଦେଖନ୍ତୁ, ହସି ଦେଉଛି।
ଆସ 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 ଅଜା, ଆସ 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 ଅଜା, ଆସ ଆସ ଆସ।
କରୁଛି। ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ପିହୁ ତା ଆଜି ଖେଳୁଛି ପୁରା। ତାଇର ଅବସ୍ଥା 12 ବଜି ସାରିଲାଣି ନା। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଏଇଟା ଆମ ଗେଲିକୁ ଭଲ ପାଇବା ଦିଅନ୍ତୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା, ବାଇ ବାଇ। ଗେଲି, ଟାଟା କରିଦେ, ଟାଟା ଟାଟା।